ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଏଇଟା ହେଉଛି ସଣ୍ଡେ ବ୍ଲଗ୍, ଆଉ ଯେହେତୁ ଏଡ଼ିଟିଂ କରିନଥିଲି ତ ଟିକେ ଲେଟ୍ରେ ପୋଷ୍ଟ ହେଉଛି। ଆଉ ଏଠି ଦେଖନ୍ତୁ, ସଣ୍ଡେ ଯେହେତୁ ସଣ୍ଡେ ଦିନ ତ ସଟରଡେ ସଣ୍ଡେ ଏଇ ଦିନ ତ ମୋତେ ମାନେ ବିଲକୁଲ ବି କାମ କରିବାକୁ ଇଚ୍ଛା ହୁଏନି। ଆଉ ଖାସ୍ କରି ବ୍ରେକଫାଷ୍ଟ ବନେଇବାକୁ ମୋତେ ବିଲକୁଲ ବି କେବେ ବି ଇଚ୍ଛା ହୁଏନି ସଟରଡେ ସଣ୍ଡେଟା, କାହିଁକିନା ଏତେ କାମ ତ ଥାଏ, ତା ଭିତରେ ବ୍ରେକଫାଷ୍ଟ ବନା, ଇଏ ବନା, ତ ଭାରି ଇଏ ଲାଗେ। କିନ୍ତୁ ବହୁତ ରେୟାର କି ଏମିତି ବାହାରୁ ଆସେ, ତ ଆଜି ବି ବାହାରୁ ଆସିଛି। ନହେଲେ ବିରକ୍ତି ଲାଗିଲେ ବି ବନେଇବାକୁ ପଡ଼େ, କାହିଁକିନା ସବୁଦିନ ତ ବାହାରୁ ଖାଇହେବନି ନା। ତ ଆଜି କିନ୍ତୁ ଇଏ ଯେହେତୁ ଯାଇଥିଲେ ତ ନନଭେଜ୍ ଆଣିବା ପାଇଁ, ତ ଟିକେ ନେଇକି ପଳେଇ ଆସିଛନ୍ତି। ଆଉ ଏଠି ଆସିଛି ମୋ ପାଇଁ ଦୋସା, ମୋ ଝିଅ ପାଇଁ ଇଡ଼ଲି, ଆଉ ଆସିଛି ପନିର ସମୋସା, ମେସ୍କିର ପନିର ସମୋସା। ତ ପନିର ସମୋସା ତ ମୋ ଦୁଇ ଝିଅମାନେ ପୁରା ଫେଭରେଟ୍, ତ ସେମାନେ ଖାଇବେ ଆଉ ଗୋଟେ ଗୋଟେ ଇଡ଼ଲି ଖାଇବେ। ଆଉ ବାବୁ ବି ତାଙ୍କ ପାଇଁ ଇଡ଼ଲି ନେଇକି ଆସିଛନ୍ତି। ଆଉ ଇଡ଼ଲି ସହିତ ତ ଜାଣିଥିବେ ସେ ଯେଉଁ କ'ଣ ସମ୍ବର, ବାସ୍। ତ ଖାଇବ ଏଗୁଡ଼ାକ ସବୁ, ତାପରେ ବହୁତ କାମ ଅଛି। ଆଉ ଆଜି ଝିଅକୁ ନେଇକି ଯିବି ତାର ଡ୍ୟାନ୍ସ ଟିଚରଙ୍କ ପାଖକୁ, କାହିଁକିନା ସେ ସେଠି ସେଲିବ୍ରେଟ୍ କରିବେ ତାଙ୍କର ଟିଚର୍ସ ଡେ କହିଦେଉଥିଲି, ଚିଲଡ୍ରେନ୍ସ ଡେ, 14 ନଭେମ୍ବର ଚିଲଡ୍ରେନ୍ସ ଡେ ନା। ତ ଯେହେତୁ ମଣ୍ଡେଟା ପଡ଼ିଯାଉଛି ତ ସେ ତ ଆସିପାରିବେନି, ଛୁଆମାନେ ବି ସ୍କୁଲ ଯିଏ ଯାହାର ଯିବେ ନା, ତ ସେ ସେଲିବ୍ରେଟ୍ କରିଦେବେ ସଣ୍ଡେରେ। ତ ଡାକିଛନ୍ତି ଛୁଆକୁ, ଝିଅ ଯିବ ସେଠିକି। ତ ତା ପୂର୍ବରୁ ତାକୁ ମୁଁ ଖୁଏଇ ପିଏଇକି ରେଡ଼ି କରିଦିଏ, ଆଉ ମୁଁ ମୋର ବି କାମ ଫାମ ସବୁ ସାରିଦିଏ। ତ ଏଇଠି ଖାଇଦେବା, ଚଟାଚଟ ଖାଇକିରି ରୋଷେଇବାସ ସାରିକି ତାକୁ ନେଇକି ଯିବି। ଆଉ ସେଇଠିର ବି ଯାହା ହେବ ଯଦି ମୁଁ ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏଇଠି ବ୍ରେକଫାଷ୍ଟ କରିଦେବା। ଆଉ ଦିଶା ସକାଳୁ ଗାଧେଇ ପକେଇଲାଣି, ମୁଁ ଗାଧେଇନି, କିନ୍ତୁ ମୋ ଝିଅ ଗାଧେଇକି ପୁରା ରେଡ଼ି। ଆଉ ମୋର କ'ଣ ନା ସକାଳର ମୁଁ କାମ ପୁରା ସାରେ, ତାପରେ ମୁଁ ଗାଧାଏ। ମୋର ଏଇଟା ଗୋଟେ ଅଭ୍ୟାସ ହେଇଗଲାଣି। ମୁଁ ସବୁ କାମ ସାରିବି, ବ୍ରେକଫାଷ୍ଟ ଲଞ୍ଚ ବି ବନେଇ ସାରିବି, ଘର ଫର ସବୁ ଝାଡ଼ୁ ପୋଛା ସବୁ କରିବି, ଦେନ୍ ମୁଁ ଯାଇକି ଗାଧେଇବି, ମୋତେ ଭଲ ଲାଗେ। ଆଉ ଗାଧେଇକିରି ମାନେ ସବୁ କାମ କରିବା ପାଇଁ ମୋତେ ବିଲକୁଲ ବି ଭଲ ଲାଗେନି। ତ ମୋର ସେମିତି ହିଁ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ମୋର ସେଇ ରୁଟିନ୍ ହିଁ ଚାଲିଥାଏ। ମୁଁ ସବୁ ଘରର କାମ ସାରିବି, ରୋଷେଇବାସ ସାରିବି, ଗାଧେଇବି, ପୂଜା କରିବି, ଦେନ୍ ମୋ ଝିଅକୁ ଆଣିବାକୁ ଯିବି। ତ ଚାଲନ୍ତୁ ଫଟାଫଟ ଖାଇଦେବା, ବହୁତ ବକ ବକ ହେଇଗଲି। ସାଙ୍ଗମାନେ, ଏଠି ଦେଖନ୍ତୁ ପ୍ରନ୍ ଆଣିଥିଲେ, ଆଉ ବହୁତ ବଡ଼ ବଡ଼ ସାଇଜ୍ର ପ୍ରନ୍ ଏଥର ଆସିଛି। ତ ଏଠି ଦେଖନ୍ତୁ ମସଲାରେ ସେଇ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଆଉ ଆମର ରହିଲା ନଡ଼ିଆ। ନଡ଼ିଆଟା ଦେଇକି ମୁଁ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ବନାଏ ଚିଙ୍ଗୁଡ଼ି ଆମର, କାହିଁକିନା ନଡ଼ିଆ ଟିକେ ପଡ଼ିଗଲେ ନା ତା'ର ଗୋଟେ ଅଲଗା ଟେଷ୍ଟ। ତ ଆପଣମାନେ ଯଦି କେବେ ବନେଇ ନାହାନ୍ତି ନା, ନିହାତି ବନେଇବେ। ଆଉ ଟିକେ ଯଦି ଆପଣଙ୍କ ପାଖରେ ଗୋଟା ଧନିଆ ଥିବ ତ ନିହାତି ଦେବେ ତାକୁ। ଆଉ ଯେହେତୁ ମୋ ପାଖରେ ଗୋଟା ଧନିଆ ନଥିଲା, ତ ମୁଁ ଏଠି ଟିକେ ପାଉଡ଼ର ୟୁଜ୍ କରିଦେଇଛି, ଧନିଆ ପାଉଡ଼ର ଘରେ ହିଁ ବନେଇଥିଲି, ଘରେ ହିଁ ଗୋଟା ଧନିଆକୁ ଗୁଣ୍ଡ କରିକି ରଖିଥିଲି। ତ ଦେଖନ୍ତୁ ପେଷ୍ଟ ବଢ଼ିଆ ସେ ଗୋଟେ ବନିଗଲା। ଆଉ ଦେଖନ୍ତୁ ଅଳ୍ପ ତେଲରେ ଫାଷ୍ଟ ଟିକେ ଆକୁ ଫ୍ରାଏ କରିଦେବା। ଆପଣମାନେ ୟାକୁ କଞ୍ଚାରେ ବି ଯଦି ମସଲା ସହିତ ପକାଇକି ଫ୍ରାଏ କରିବେ ନା, ମାନେ କଷିବେ ନା, ତାର ବି ବହୁତ ବଢ଼ିଆ ଟେଷ୍ଟ ଆସେ। କିନ୍ତୁ ମୁଁ ଆଜି ଟିକେ ଫ୍ରାଏ କରିଦେଇଥିଲି। ତ ଟିକେ ଲୁଣ ହଳଦୀ ଦେଇକି ତାକୁ ଫ୍ରାଏ କରିଦେବା, ଆଉ ଆକୁ ଲାଲ ଲାଲ ଟିକେ ଭାଜିଦେବା। ବେଶୀ ବି କଡ଼କ ଭାଜିବାନି, କାହିଁକିନା ବେଶୀ କଡ଼କ ଭାଜିଦେଲେ ନା ଚିଙ୍ଗୁଡ଼ିଟା ପୁରା ଚିଉ ହେଇଯାଏ। ତ ଏଠି ଦେଖନ୍ତୁ ମୋର ଚିଙ୍ଗୁଡ଼ି ଫ୍ରାଏ ହେଇଗଲା। ସେଇ କଡ଼େଇରେ ହିଁ ଆଉ ଟିକେ ତେଲ ନେଇଯାଇଛି।
ଦେଇଦେଲି ଟିକେ ଡାଲଚିନି, ଜିରା ଆଉ ଆମର ପିଆଜ। ତାକୁ ଟିକେ ସଟେ କରିଦେବା। ତାପରେ ଯେଉଁ ମସଲା ରଖିଛନ୍ତି ନା, ହଁ, ଆଉ ଟିକେ କସୁରୀ ମେଥି। କସୁରୀ ମେଥି ବିନା ସବୁ ଅଧୁରା, ତ କସୁରୀ ମେଥି ନିହାତି ପକାଇବେ, ତା ଦ୍ୱାରା ନା ଟେଷ୍ଟ ଆହୁରି ପୁରା ଦ୍ୱିଗୁଣ ହେଇଯାଏ। ତ ଏଠି ଦେଖନ୍ତୁ, ମସଲା ଯାହା ବାଟିଥିଲି ପକାଇଦେଲି। ଆଉ ଏ ମସଲାଟାର ନା ଗୋଟେ ସତରେ ଅଲଗା ପ୍ରକାର ଟେଷ୍ଟ। ଆପଣ ଯଦି କେବେ ନଡ଼ିଆ ବାଟିକି କରିନାହାନ୍ତି ନା, ନିହାତି ଥରେ ବାଟିକିରି କରିବେ। ତ ଦେଖନ୍ତୁ, ଏ ମସଲାଟାକୁ ବେଶୀ କଷିବାକୁ ବି ପଡ଼େନି, ଯେହେତୁ ନଡ଼ିଆ ପଡ଼ିଛି ନା, ତ ବେଶୀ କଷିବାକୁ ବି ପଡ଼େନି, ବହୁତ ହାଲକା ହାଲକା କଷିବାକୁ। ତ ବେଶୀ କଷିଦେଲେ କ'ଣ ନା, ନଡ଼ିଆ ପଡ଼ିଛି ନା, ତା'ର ଗୋଟେ ତେଲ ଅଲଗା ରିଲିଜ୍ ହେବ। ତ ବେଶୀ କଷିବେନି ତାକୁ, ମାନେ ଏକଦମ କଡ଼କଦାର କଷିବେନି। ତ ଏଠି ଦେଖନ୍ତୁ, ଆଳୁକୁ ଦେଇଦେଲେ। ଆଳୁ ଚାହିଁଲେ ଆପଣ ଫ୍ରାଏ କରିକି ବି ପକାଇ ପାରିବେ, ସିଝା ଆଳୁ ବି ଦେଇପାରିବେ। ମୁଁ ତ ଡାଇରେକ୍ଟ କଞ୍ଚା ଆଳୁ ଦେଇଦେଇଛି, କାହିଁକିନା ମୋ ପାଖରେ ଏତେ ଟାଇମ୍ ନଥିଲା। ତ ମୁଁ ଡାଇରେକ୍ଟ ମସଲା ସହିତ ଆଳୁକୁ ବି ଟିକେ ସମୟ ଭାଜିଦେବି। ତ ସେ ଭିତରେ ଆଳୁଟା ବି ଅଧା ଅଧି ପ୍ରାୟ ଭାଜି ହେଇଯାଇଥିବ। ଏ ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ବି ପକାଇଦେଲି। ତ ଚିଙ୍ଗୁଡ଼ି ଆଳୁକୁ ଭଲସେ ଗୋଳା ଗୋଳି କରିଦେବା ମସଲା ସହିତ। ଦେନ୍ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଲୁଣ ଅଲରେଡ଼ି ମସଲାରେ ବି ପଡ଼ିଛି, ଚିଙ୍ଗୁଡ଼ିରେ ବି ପଡ଼ିଛି, ତ ଦେଖିକି ଦେବେ। ଆଉ ୟାକୁ କ'ଣ କରିବା, ଗରମ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଝୋଳ ଦରକାର ସେଇ ହିସାବରେ ପାଣି ଦେଇଦିଅନ୍ତୁ। ବାସ୍, ୟାକୁ ଫୁଟିବା ପାଇଁ 10 ମିନିଟ୍ ଛାଡ଼ିଦେବା। ଟିକେ ପକାଇଦେବା ଆମର ଚିକେନ୍ ମସଲା। ବାସ୍, ମୋର ଚିଙ୍ଗୁଡ଼ି ଝୋଳ ଏକଦମ ସେ ରେଡ଼ି। ଆପଣ ଚାହିଁଲେ ଏମିତି ବନେଇ ପାରିବେ। ଥରେ ବନେଇକିରି ଖାଆନ୍ତୁ, ଦେଖିବେ ସବୁବେଳେ ଏମିତି ହିଁ ବନେଇବାକୁ ଇଚ୍ଛା ହେବ। ତ ଏଇଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ସାଙ୍ଗମାନେ, ମୋ ଝିଅକୁ ନେଇକି ଯାଇଥିଲି, ପଳେଇ ଆସିଲିଣି। ତ ଆଜି ଯେହେତୁ ଖାଲି ଚିଙ୍ଗୁଡ଼ି ହେଇଛି, ତ ମନ ବୁଝୁନି, କାହିଁକିନା ହଜବେଣ୍ଡ, ଆମେମାନେ ତ ପୁରା ଖାଇବୁ ଯେମିତି ଖାଇବା କଥା, କିନ୍ତୁ ମୋ ହଜବେଣ୍ଡ ଖାଇବେନି, ଝୋଳ ଫୋଳ ଏତେ ଖାଇବେନି। ତ ତାଙ୍କ ପାଇଁ ଭେଣ୍ଡି ଭଜା କରିଛି। ଆଉ ଆଜି, ହଁ, ଆଜି ମମି ବସ୍ତାଏ ପରିବା ବି ପଠେଇବେ। ଅଲରେଡ଼ି ବସ୍ରେ ଲୋଡ଼୍ କରିସାରିଲେଣି। ବସ୍ ଲାଗିବ 2ଟା ଭିତରେ, ତ ଇଏ ଯାଇକି ଆଣିବେ। ତ ମୁଁ କହିଲି ପରିବା ତ ଆସିବ, ପରିବା ବି ଅଛି, ତ ମୁଁ ଏଠି ଟିକେ ଭେଣ୍ଡିକୁ ଫ୍ରାଏ କରିଦେଉଛି। ସିମ୍ପଲ୍ ସା ଭେଣ୍ଡି ଫ୍ରାଏ, ପିଆଜ କଞ୍ଚା ଲଙ୍କା ଦେଇକି ତେଲରେ ଗଡ଼େଇବା କଥା। ତ ଏଇଟା 10 ମିନିଟ୍ ଭିତରେ ହେଇଯାଏ, ବେଶୀ ଟାଇମ୍ ବି ଲାଗେନି। କାହିଁକିନା ନନଭେଜ୍ ହେଇଥିବ ନା, ଟିକେ ଭେଜ୍ ନ ରାନ୍ଧିଲେ ମୋ ମନଟା ବୁଝେନି। କାହିଁକିନା ଇଏ ଆମର ଖାଇବେନି, ମାନେ କହିବେ ମୁଁ ଚଳେଇଦେବି, କିନ୍ତୁ ଆମକୁ ଭଲ ଲାଗେନି। ଆମେ ତ ବହୁତ ଭଲସେ ଖାଇବୁ ଚିଙ୍ଗୁଡ଼ି ଝୋଳ ଫୋଳ ସବୁ ଗୋଳେଇକି, ବଟ୍ ସେ ବାଛି ବାଛି ସବୁ ଖାଇବେ, ଝୋଳ ଫୋଳ ବେଶୀ ଖାଇବେନି। ତ ଏଠି ମୋର ଚିଙ୍ଗୁଡ଼ି ଝୋଳଟା ପୁରା ଏକଦମ ସେ ରେଡ଼ି। ଆଉ ସେ ସିଝି ସିଝି ପୁରା ଗାଢ଼ା ବି ହେଇଯାଇଛି, ବହୁତ ହି ବଢ଼ିଆ ଗୋଟେ ହେଇଛି ଚିଙ୍ଗୁଡ଼ି ଝୋଳ। ସତରେ ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା। ଆପଣମାନେ ଯଦି କେବେ ବନେଇ ନାହାନ୍ତି, ତ ନିହାତି ମୋର ରେସିପିକୁ ଟ୍ରାଏ କରିବେ। ମୁଁ କେବେ ବି ଜୋର ଦେଇକି କୁହେନି ଯେ ମୋ ରେସିପିକୁ ଟ୍ରାଏ କରନ୍ତୁ, କାହିଁକିନା ମୋତେ ଭଲ ଲାଗେନି। କାହିଁକିନା ସମସ୍ତଙ୍କର ବନେଇବାର ତରିକା ଅଲଗା, ସମସ୍ତଙ୍କର ଖାଇବାର ତରିକା ଅଲଗା। ତ ମୁଁ କେବେ ବି ଜୋର ଦେଇକି କୁହେନି ଯେ ନାଇଁ ବନାଅ, ବନାଅ, ବନାଅ। ତ ସେମିତି ମୋତେ ଭଲ ଲାଗେନି। କୌଣସି ଜିନିଷକୁ ମୁଁ ବେଶୀ ମାନେ ଇଏ କରିକି କୁହେନି। ତ ସେୟା ତ ଚାଲନ୍ତୁ, ମୁଁ ଚିଙ୍ଗୁଡ଼ିକୁ ବାହାର କରିଦେଲି ବୋଲ୍ରେ, ଆଉ ଖାଇଲା ବେଳେ ୟାକୁ ଗରମ କରିକି ଖାଇବା। ଆଉ କଡ଼େଇ ଫଡ଼େଇ ସବୁ ମାଜିଦେବି। ମୋର ସବୁବେଳେ ଗୋଟେ ଆଦତ, ଯାହା ବି ରୋଷେଇ କରେ ବୋଲ୍କୁ ବାହାର କରିଦିଏ, ବାକି ସବୁ ସଫା କରିଦେଇଥାଏ। ତ ସେୟା ତାକି ଖାଇଲା ବେଳେ ଟିକେ ଶାନ୍ତି ଲାଗିବ। ତ ସେୟା।
ସେଇଟା ଏଇଟା କି?
ହଁ, ସେଇଟା ଏକା। ଦେଖନ୍ତୁ, ଫୋନ୍।
ଆଉ କଣ କାଇଁ
ओके, बैठ जाओ, अभी बैठ जाओ।
ଖାଇଦେଲ।
बैठ जाओ, इसके रोना।
ଓଡ଼ିଶା ଭଳିଆ ଡାନ୍ସ କରୁଛନ୍ତି ନା ଏଇଟା?
चलो, स्टार्ट करो।